ପଜିଟିଭ ଥିବା ଜଣେ ଗର୍ଭବତୀଙ୍କ ପୁତ୍ର ସନ୍ତାନ ଜନ୍ମ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନ ୱାର୍ଡରେ ଅତି ସତର୍କତାର ସହିତ ବିଭାଗୀୟ ଡାକ୍ତର ଏବଂ ନର୍ସଙ୍କ ସହଯୋଗରେ ପ୍ରସବ କରାଯାଇଥିଲା। ଏବେ ମା ଏବଂ ଶିଶୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ସରପଞ୍ଚ ଏବଂ ଆଶା ଦିଦି ମଧ୍ୟ ଏହି ପରିବାରକୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଆସୁଛନ୍ତି।
କୋଭିଡ ପଜିଟିଭ ଥିବା ଜଣେ ଗର୍ଭବତୀଙ୍କ ପୁତ୍ର ସନ୍ତାନ ଜନ୍ମ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମହିଳୋ ଗାଁର ମିନତୀ ଦାସ ଗତ 11 ତାରିଖରେ ପ୍ରସବ ଜନିତ ଯନ୍ତ୍ରଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ପ୍ରସବ ପୂର୍ବରୁ ତାଙ୍କର ରିପୋର୍ଟ କୋଭିଡ ପଜିଟିଭ ଆସିଥିଲା। ହେଲେ ରାଜମିସ୍ତ୍ରୀ କାମ କରୁଥିବା ଦେବେନ୍ଦ୍ର ଦାସ ପତ୍ନୀଙ୍କୁ ନେଇ କଟକ ନେବା ସମ୍ଭବପର ନଥିଲା। ମିନତୀଙ୍କୁ ସେହି ଆଇସୋଲେସନ ୱାର୍ଡରେ ବିଭାଗୀୟ ଡାକ୍ତର ଏବଂ ଷ୍ଟାଫ ନର୍ସଙ୍କ ସହଯୋଗରେ ପ୍ରସବ କରାଯାଇଥିଲା। ସେଠାରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତାପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ମିନତୀ ଲକ୍ଷଣବିହୀନ ପଜିଟିଭ ଥିବାରୁ ତାଙ୍କୁ 17 ଦିନ ଗୃହ ସଙ୍ଗରୋଧରେ ରଖାଯାଇଥିଲା। ସେପଟେ ବର୍ତ୍ତମାନ ସମୟରେ କୋଭିଡ ପଜିଟିଭ ଗର୍ଭବତୀଙ୍କୁ ପ୍ରସବ କରାଇବା ଏକ ସମ୍ବେଦନଶୀଳ କାର୍ଯ୍ୟ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
12 ତାରିଖ ଭୋର 5ଟାରେ ପୁଅ ମୋର ହେଲା। ଆଉ ସେଠି ଟେଷ୍ଟ କରିବା ପାଇଁ କହିଲେ କୋଭିଡ଼ ଟେଷ୍ଟ କଲାବେଳକୁ ପଜିଟିଭ୍ ବାହାରିଲା। ତାପରେ କହିଲେ ଯେ କଟକ ନେଇଯାଅ, ଡେଲିଭରି କଟକରେ ହେବ। ତାପରେ କଟକ ଯାଇପାରିଲେନି, ଏଇଠି ଡେଲିଭରି ସେମାନେ କଲେ। ଆଉ ଅଧିକ 18-19 ଦିନ ହେଲାଣି, ପୁଅ ବି ଭଲ ଅଛି। ହଁ, ମାସ୍କ ଲଗେଇକି ସାନିଟାଇଜର କରିକି କ୍ଷୀର ଦେଉଛି।
ଡେଲିଭରି ସରିଲା ପରେ କହିଲେ କଟକ ଯିବା ପାଇଁ, ପଜିଟିଭ୍ ବାହାରିଥିଲା। କଟକ ଯାଇକି ସେଠି ସାଙ୍ଗେ ସାଙ୍ଗେ ଚେକ୍ ଚାକ୍ କରି ରିପୋର୍ଟ ଟେଷ୍ଟ କରିକି, କୋଭିଡ଼ ଟେଷ୍ଟ କରିକି କହିଲେ ଯାଅ ଘରେ ରହିବେ, ଆଉ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଘରେ 7-8 ଦିନ ରହିବେ, କିଛି ଅସୁବିଧା ନାହିଁ, ଥଣ୍ଡା ହେଇଛି ଟିକେ, କିଛି ଅସୁବିଧା ନାହିଁ, ଆଉ ମା ଛୁଆ ତ ଠିକ୍ ଅଛନ୍ତି, ଆଜ୍ଞା ବହୁତ ଭଲ ଅଛନ୍ତି।
ଆମ ଡକ୍ଟରମାନେ ଆଉ ଷ୍ଟାଫ୍ ମାନେ ମଧ୍ୟ ବହୁତ ରିସ୍କରେ କରୁଛନ୍ତି। ତାଙ୍କ ନିଜ ଜୀବନକୁ ପାଣି ଛଡ଼େଇ ମଧ୍ୟ କାମ କରୁଛନ୍ତି। ଆମ ଆଇସୋଲେସନ୍ ୱାର୍ଡ଼ରେ ମଧ୍ୟ ଷ୍ଟାଫ୍ ମାନେ ବହୁତ ବଢ଼ିଆ କାମ କରୁଛନ୍ତି। ଏ କାମ କରିବା ଯୋଗୁଁ ଆମ ସମସ୍ତଙ୍କୁ ଉତ୍ସାହ କରୁଛନ୍ତି ଯେ ସମସ୍ତେ ଆମେ କୋଭିଡ଼ ଟେଷ୍ଟ, କୋଭିଡ଼ ପଜିଟିଭ କେସ୍କୁ ଆମେ କେବେ ଘୃଣା କରିବାନି, ଆମେ ଟ୍ରିଟମେଣ୍ଟ କରିବା, ଭଲ କରି ଛାଡ଼ିବା।
ତେବେ ମିନତୀ ଗୃହ ସଙ୍ଗରୋଧରେ ରହିଥିବା ବେଳେ ଆଶା ଦିଦି ଦୈନିକ ଉଭୟ ମା ଏବଂ ନବଜାତକ ସହିତ ପରିବାରର ଅନ୍ୟ ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହା ସହ ସ୍ଥାନୀୟ ସରପଞ୍ଚ ମଧ୍ୟ ଗାଁରେ ମେଡିକାଲ ଟିମ୍ ଡାକି ଅନ୍ୟମାନଙ୍କର କୋଭିଡ ପରୀକ୍ଷା କରାଇଛନ୍ତି।
ସେଦିନଠୁ ବି ତାର ଭଲ ମନ୍ଦ ଦାୟିତ୍ୱ ଆମେ ବୁଝାସୁଝା ଭଲ ମନ୍ଦ ମୋ ଯେତିକି ଜାଣିବା ଦରକାର ଇଏରେ ମୁଁ ତାକୁ କରୁଛି। ତାଙ୍କ ପରିବାର ସହିତ ମା ପୁଅ ବି ଭଲ ଅଛନ୍ତି। ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ଯାହା ଦରକାର ହେଉଛି ମୁଁ ମୋ ଉପର ଡିପାର୍ଟମେଣ୍ଟକୁ ଜଣେଇକିରି ତାଙ୍କ ସେବାରେ ଅଛି। ଆଉ
ଜଗତସିଂହପୁର ମେଡ଼ିକାଲର ବିଭାଗୀୟ ଡାକ୍ତରମାନେ ଦାୟିତ୍ୱର ସହିତ ତାର ଚିକିତ୍ସା କଲେ। କୋଭିଡ଼ ପଜିଟିଭ ସତ୍ତ୍ୱେ ସେମାନେ ତାର ଡେଲିଭରି କାର୍ଯ୍ୟକୁ ଭଲ ଭାବରେ କରାଇଥିଲେ। ଆଉ କ୍ୟାମ୍ପ ମଧ୍ୟ ଆମେ 2ଟା ସେଇ ଗାଁରେ କରାଇ ଦେଇଛୁ। ବର୍ତ୍ତମାନ ସୁଦ୍ଧା 8ଟା ଆକ୍ଟିଭ କେସ୍ ଆମର ସେଇ ମହିଳା ଗାଁରେ ଅଛି। ସମସ୍ତ ଲୋକଙ୍କର ପରୀକ୍ଷା ପ୍ରାୟ ସେ ଗାଁରେ ହେଇସାରିଲାଣି। ବର୍ତ୍ତମାନ ସୁଦ୍ଧା ସମସ୍ତେ ଭଲରେ ଅଛନ୍ତି।
କୋରୋନା ପଜିଟିଭ ଥାଇ ମିନତୀଙ୍କ ପ୍ରସବ ହୋଇଥିଲା। ହେଲେ ଉଭୟ ମା ଓ ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମହିଳରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍।